ପୁଣି ଓଡିଶା ମୁହାଁ ବାତ୍ୟା। ଫନି ଠାରୁ ଭାରି ଭୟଙ୍କର ଏହି ବାତ୍ୟା। ଖରାଦିନିଆ ବାତ୍ୟା 25 ବର୍ଷକୁ ଥରେ ଆସେ, କିନ୍ତୁ ବହୁତ ଶକ୍ତିଶାଳୀ ଥାଏ। ଦର୍ଶକ ବନ୍ଧୁ, ଖରାଦିନରେ ବି ଭୟ ଦେଖାଇଲାଣି ବାତ୍ୟା। ଓଡ଼ିଶା ପାଇଁ ରହିଛି ବିପଦ। ଏହି ଦିନ ଏହି ରାଜ୍ୟରେ ତାଣ୍ଡବ ରଚିବ ସମ୍ଭାବନା। ଖରାଦିନରେ ମଧ୍ୟ ରାଜ୍ୟରେ ଦେଖାଗଲାଣି ବାତ୍ୟାର ଭୟ, ଯେଉଁଥିପାଇଁ ଏବେଠୁ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟାର ନାଁ ଶୁଣି ଓଡ଼ିଶାବାସୀଙ୍କ ମନରେ ଯେଉଁ ଛନକା ପଶିଲାଣି, ଲାଗିଲାଣି। ସୋସିଆଲ ମିଡିଆରେ କିଛି ଏମିତି ଖବର ଏବେ ଭାଇରାଲ ହେଉଥିବା ବେଳେ ବାତ୍ୟାକୁ ନେଇ ଆସୁଛି ଏକ ତାଜା ଅପଡେଟ୍। ବାସ୍ତବରେ ଦେଶରେ ଏବେ ପାଣିପାଗର ଏକ ପରିବର୍ତ୍ତନ ଦେଖିବାକୁ ମିଳୁଛି। କିଛି ରାଜ୍ୟରେ ପ୍ରବଳ ବର୍ଷା ଏବଂ ତୁଷାରପାତ ପାଇଁ ଥଣ୍ଡା ରହିଥିବା ବେଳେ ଆଉ କିଛି ସ୍ଥାନରେ ଲୁର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ହିସାବରେ ଏପ୍ରିଲ 22ରେ ପଞ୍ଜାବ, ହରିୟାଣା, ଦିଲ୍ଲୀରେ ବର୍ଷା ହେବା ସହିତ ଦ୍ରୁତ ଗତିରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ତୁଷାରପାତ ହେବାର ରହିଛି ସମ୍ଭାବନା। ଏହା ବ୍ୟତୀତ ଓଡ଼ିଶା, ବିହାର, ଝାଡ଼ଖଣ୍ଡରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ଏଜେନ୍ସି ସ୍କାଏ ମ୍ୟାପ୍ ହିସାବରେ ବାତ୍ୟା ପଶ୍ଚିମ ଜାମ୍ମୁ କାଶ୍ମୀର ଏବଂ ତାର ସଂଲଗ୍ନ ଉତ୍ତର ପାକିସ୍ତାନରେ ସମୁଦ୍ର ପତନରୁ 3.1 ଏବଂ 5.8 କିଲୋମିଟର ଉପରେ ରହିଛି। ବାତ୍ୟା ପବନର ପ୍ରଭାବ ପୂର୍ବତନ ଆସାମ, ଏଥିସହିତ ସଂଲଗ୍ନ ଅଞ୍ଚଳ ଉପରେ ରହିଛି। ଏହି ଟ୍ରପିକାଲ ଲାଇନ୍ ବିହାରରୁ ପୂର୍ବତନ ଆସାମରେ ସୃଷ୍ଟି ହୋଇଥିବା ବାତ୍ୟା ପରିସରଣରେ ଯାଏ ବ୍ୟାପ୍ତ ରହିଛି। ଏହା ବ୍ୟତୀତ ଆଉ ଏକ ଟ୍ରପିକାଲ ଲାଇନ୍ ମଧ୍ୟ ବିଦର୍ଭ ଠାରୁ ମରାଠାବାଡ଼ା ଏବଂ ମହାରାଷ୍ଟ୍ର ହୋଇ କର୍ଣ୍ଣାଟକ ଏବଂ ଗୋଆ ଉପକୂଳରୁ ପୂର୍ବ ମଧ୍ୟ ଆରବ ସାଗର ପର୍ଯ୍ୟନ୍ତ ରହିଛି ପରିବ୍ୟାପ୍ତ, ଯାହା ସମୁଦ୍ର ପତନରୁ 1.5 କିଲୋମିଟର ପର୍ଯ୍ୟନ୍ତ ରହିଛି। ସମାନ ଭାବରେ ଆଉ ଏକ ଟ୍ରପିକାଲ ଲାଇନ୍ କର୍ଣ୍ଣାଟକରୁ ଦକ୍ଷିଣ ତାମିଲନାଡୁ ପର୍ଯ୍ୟନ୍ତ ବ୍ୟାପିଛି। 22 ଏପ୍ରିଲରୁ ଏହା ଉତ୍ତର ପଶ୍ଚିମ ଭାରତରେ ପହଞ୍ଚି ସାରିଛି। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ 23 ତାରିଖ ଠାରୁ, ମାନେ ଆଜିଠାରୁ 26 ଏପ୍ରିଲ ମଧ୍ୟରେ ଜାମ୍ମୁ କାଶ୍ମୀର, ରାଧା, ଗିଲଗିଟ୍ ବାଲ୍ଟିସ୍ତାନ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବର୍ଷା, ତୁଷାରପାତ ପ୍ରବଳ ହୋଇପାରେ। ସେହିପରି 22ରୁ 23 ଏପ୍ରିଲ ମଧ୍ୟରେ ଉତ୍ତର ପଞ୍ଜାବ, ଉତ୍ତର ହରିୟାଣାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ପୂର୍ବାନୁମାନ କରାଯାଉଛି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.